ଏଇ, ତତେ କିଏ କହିଥିଲା ମୋ ବେଡରୁମରେ ଆସି ଶୋଇବାକୁ? ବୋଉ, ବୋଉ, ତୋ ମନ ଇଚ୍ଛା ତ ତୁ ବହୁତ କାମ କରୁଛୁ। ଖଟଟା କ'ଣ ତୁ ତୋ ବୋପା ଘରୁ ଆଣିଥିଲୁ? ଶୋଇଯାଉ ଚୁପିନା ଆସିକି।
ମୋର କ'ଣ ଅଧିକାର ନାହିଁ ଏ ଖଟରେ ଶୋଇବାକୁ? ମୁଁ ବା ତମ ହାତ ଧରିକି ବାହା ହେଇଛି। ମୋତେ ଯାହା ଲାଗୁଛି, ତମେ ମୋତେ ବାହା ହେଇକି ଖୁସି ନାହଁ।
ଆବେ କି ଖୁସି? ମୁଁ କ'ଣ ମୋ ପସନ୍ଦରେ ତତେ ବାହା ହେଇଥିଲି? ଗୋଟେ କଥା ମନେ ରଖ, ମୋ ଘର ଲୋକଙ୍କ କଥାରେ ମୁଁ ତତେ ବାହା ହେଇଛି, ନହେଲେ ତୁ ଯେମିତି ମୋ ଚାକେରାଣୀ ହବାର ବି ତୋର ଯୋଗ୍ୟତା ନାହିଁ।
ତମ ମନରେ ଯଦି ଏତେ କଥା ଥିଲା, ତାହେଲେ ବାହାଘର ପୂର୍ବରୁ କହିଦେଲନି।
ତତେ ମୁଁ ଏବେ କହୁଛି, ବାହାଘର ପୂର୍ବରୁ କ'ଣ କହିବି? ଏବେ କହୁଛି, ତୁ ଏଠୁ ପଳା, ମୋର ତୋ ସହିତ ରହିବାର ନାହିଁ।
ତମେ ଟିକେ ଆସ୍ତେ କୁହ, ଘର ଲୋକ ଶୁଣିବେ ସବୁ।
ଶୁଣନ୍ତୁ, ଆଗରୁ ତ ଜାଣିଛନ୍ତି ମୋର ତ ଇଚ୍ଛା ନଥିଲା, ମୋତେ ମାନେ ବାଧ୍ୟ କରି ମୋତେ ବାହାଘର କରୁଛନ୍ତି ତୋ ସହିତ। ମୋର ଟୋଟାଲି ରହିବାକୁ ତୋ ସହିତ ଇଚ୍ଛା ନାହିଁ। ଖବରଦାର, ଗୋଟେ କଥା ମନେ ରଖିଥା, ଏ ରୁମ୍ରେ ପଶିବାକୁ 100 ଥର ଭାବିବୁ। ଆଉ କାଲିଠାରୁ ତୁ ତୋର ବାରଣ୍ଡାରେ ଶୋଇବୁ, ଏ ରୁମ୍ରେ ନୁହଁ। ଯା, ଉଠ, ଯା। ତା ବୋପା ଘର ଗୋଟେ ଖଟ ନଥିବ, ଆସିକି ଖଟରେ ଶୋଇଗଲା ଆରାମସେ।
ବେକାରଟାରେ ମୁଁ ଗୋଟେ ଝିଅ ଜୀବନ ନଷ୍ଟ କଲି ଆକୁ ବାହାଘର କରିକିରି। ବାପା, ଗୋଟେ କଥା କହିବି, ଜାଣିଛି ତୁ ମୋ ଉପରେ ରାଗିବୁ।
କ'ଣ କହୁନୁ?
ତୁ ସେ ବୋହୂକୁ ଏମିତି କ'ଣ ବ୍ୟବହାର କରୁଛୁ? ତୁ ତାକୁ ହାତ ଧରିକି ବାହା ହେଇଛୁ ଟି?
ମୁଁ ତ ମୋ ନିଜ ଇଚ୍ଛାରେ ବାହା ହେଇନି, ମୁଁ ତମମାନଙ୍କ କଥାରେ ମୁଁ ତାକୁ ବାହା ହେଇଛି। ମୋ ଜୀବନ ଥିବା ପର୍ଯ୍ୟନ୍ତ ମୁଁ ତାକୁ ସ୍ତ୍ରୀ ବୋଲି ମାନିବିନି।
ଆମେ ବାପା ମା ତତେ ଜନ୍ମ କରିଛୁ, ଆମର କ'ଣ କିଛି ଅଧିକାର ନାହିଁ? ହଁ, ଆମ ପସନ୍ଦରେ ତୁ ବାହା ହେଇଛୁ। ସେ ଝିଅଟି କ'ଣ ଏତେ ଖରାପ? ସେ ଝିଅଟି ତ ବହୁତ ଭଲ। ଆଜି ମମତା ଜାଗାରେ ଯଦି ତୋ ଭଉଣୀ ଥାନ୍ତା, ତା ସହିତ ଯଦି ତା ସ୍ୱାମୀ ଏମିତି କରିଥାନ୍ତା, ତତେ ସେତେବେଳେ କେମିତି ଲାଗିଥାନ୍ତା? ସେ ବୋହୂ ସହିତ ସେମିତି କରନା, ଭଗବାନ ତତେ କେବେ କ୍ଷମା କରିବେନି। ଆମେ ତୋ ବାପା ମା, ଆମେ କ'ଣ କେବେ ତୋ ଭୁଲ ଚିନ୍ତା କରିବୁ?
ଏମିତି ସମାଜରେ ବହୁତ ଘରେ ଘଟୁଛି। ଦୟାକରି କାହା ସହିତ ଏମିତି କରନ୍ତୁ ନାହିଁ। ବାହା ହେଇଥିବା ଝିଅକୁ ନିଜ ସ୍ତ୍ରୀ ରୂପେ ଗ୍ରହଣ କରନ୍ତୁ। ଜୟ ଜଗନ୍ନାଥ।